ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏହି ମର୍ଡର ମିଷ୍ଟ୍ରିରୁ ହଟିବ ପରଦା। ଖୁବ୍ ଶୀଘ୍ର ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ ପୋଲିସ। ଚାଲିଛି ଅଭିଯୁକ୍ତଙ୍କୁ ମାରାଥନ ଜେରା। ୭ ଜଣଙ୍କୁ ଜେରା କରୁଛି ପୋଲିସ ଏବଂ ଗତକାଲି 11 ଜଣଙ୍କୁ ଜେରା କରୁଥିଲା, କିନ୍ତୁ ରାତିରେ ୪ ଜଣଙ୍କୁ ଛାଡ଼ି ଦିଆଯାଇଛି। ଏବେ ୭ ଜଣଙ୍କୁ ଜେରା ଚାଲିଛି। ବ୍ରହ୍ମପୁର ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ପରିସରରେ ଗୁଡ଼େଇ ତୁଡ଼େଇ ତଦନ୍ତକାରୀ ଟିମ୍ ପ୍ରଶ୍ନ କରୁଛନ୍ତି, ଜେରା କରୁଛନ୍ତି। ଏହି ୭ ଜଣଙ୍କ ଭିତରୁ ଅଛନ୍ତି ବିହାରରୁ ପୋଲିସ ଉଠାଇ ଆଣିଥିବା ୩ ଅପରାଧୀଙ୍କ ସମେତ ଅନ୍ୟ ରାଜ୍ୟରୁ ଆସିଥିବା ଅଭିଯୁକ୍ତ। ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କିଛି ବ୍ୟକ୍ତିଙ୍କୁ ସନ୍ଦେହରେ ଆଣିଛି ପୋଲିସ। ଏକ ୟୁପିଆଇ ଲିଙ୍କରୁ ଧରାପଡ଼ିଛନ୍ତି ବିହାରୀ ଅଭିଯୁକ୍ତ। ହତ୍ୟାକାଣ୍ଡ ଘଟାଇବାକୁ ଆସି ଜଣେ ବିହାରୀ ତାର ଘରକୁ ମୋବାଇଲ ରିଚାର୍ଜ ଦୋକାନରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲା ଏବଂ ସେହି ଖିଅକୁ ଆଧାର କରି ପୋଲିସ ବିହାରରେ ପହଞ୍ଚିଥିଲା। ପୋଲିସ ଏବେ ୭ ଜଣଙ୍କୁ ଜେରା କରି ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଜେରା ପରେ ଯେଉଁମାନଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବ ଜଣାପଡ଼ିବ, ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ୭ ଜଣଙ୍କୁ ତ ଜେରା ଚାଲିଛି, କିନ୍ତୁ ଯେଉଁମାନଙ୍କର ସମ୍ପୃକ୍ତି ନେଇ ଟିକେ ବି ଆଭାସ ମିଳିବ ବା ତଥ୍ୟ ମିଳିବ, ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ।
ହଁ, ନିହାତି ରୂପେ ଦୀପ୍ତି, ଦେଖନ୍ତୁ ବର୍ତ୍ତମାନ ପୋଲିସ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଅନ୍ୟପଟେ ଆମେ ଦେଖୁଛେ କଥା ଏକ କିନ୍ତୁ ରାସ୍ତା ଅନେକ। ଅର୍ଥାତ ଗୋଟିଏ କଥା ହେଲା ଯେ ହତ୍ୟା କିଏ କରିଛି, ତ ତାକୁ ଖୋଜିବାକୁ ଯାଇକି ପୋଲିସ ପାଖରେ ଏବେ ବହୁତ ଗୁଡ଼ିଏ ରାସ୍ତା ପଡ଼ିଛି। ଯେମିତିକି ଆମେ ଦେଖିଲେ ବିହାରରୁ 3 ଜଣଙ୍କୁ ଉଠେଇକି ଆଣିଛନ୍ତି, ପଶ୍ଚିମବଙ୍ଗରୁ ଉଠେଇ ଆଣିଛନ୍ତି, ଦିଲ୍ଲୀରୁ ଉଠେଇ ଆଣିଛନ୍ତି, ବିଶାଖାପାଟଣାରୁ ଉଠେଇ ଆଣିଛନ୍ତି, ବ୍ରହ୍ମପୁରରୁ ଉଠେଇକି ମଧ୍ୟ ନେଇଛନ୍ତି। ତ ଏତେ ଦିଗ ଉପରେ ଯେହେତୁ ପୋଲିସ ଫୋକସ୍ କରୁଛି, ତାର ଅର୍ଥ କୋଉଠି ନା କୋଉଠି ସେ କିଛି ଗୋଟେ ଲିଙ୍କ ପାଉଛି। ସେ ଲିଙ୍କ ପାଇବା ଫଳରେ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ସେ ବର୍ତ୍ତମାନ ସମସ୍ତଙ୍କୁ ପଚରା ଉଚରା କରୁଛି। ଆଉ ବିଶେଷ କରି ଯୋଉ ବିହାରୀ କଥା ଆମେ କହିବା, ଯୋଉ 3 ଜଣଙ୍କୁ ପୋଲିସ ଉଠାଇ ଆଣିଛି, ସେମାନଙ୍କ ପାଖରୁ ବୋଧହୁଏ କିଛି ଠୋସ୍ ପ୍ରମାଣ ପାଇଛି, ଯାହାଫଳରେ କି ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ସେମାନଙ୍କ ସହିତ ଏମାନଙ୍କର ଲିଙ୍କ କ'ଣ ଅଛି, ତ ଏମାନଙ୍କ ସହିତ ସେମାନଙ୍କ କ'ଣ ଲିଙ୍କ ଅଛି। ଅର୍ଥାତ୍ ଏମାନଙ୍କୁ କେତେବେଳେ ପଚରାଯାଉଛି, ସେମାନଙ୍କୁ କେତେବେଳେ ପଚରାଯାଉଛି, ସାମ୍ନାସାମ୍ନି ମଧ୍ୟ କେତେବେଳେ କରାଯାଉଛି, କାରଣ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ରଖାଯାଇଛି। ତାହା ହେଲା ବ୍ରହ୍ମପୁରରେ ଯୋଉ ପୋଲିସ ରିଜର୍ଭ କାର୍ଯ୍ୟାଳୟ ଅଛି ସେଠି ଚାଲିଛି। ଆଉ ବଡ଼ ବରିଷ୍ଠ ପଦସ୍ଥ ପୋଲିସ ଅଧିକାରୀମାନେ ସେଥିରେ ସାମିଲ ହେଇଛନ୍ତି ଜେରା କରିବା ପାଇଁ। ତ ବର୍ତ୍ତମାନ ପୋଲିସ ଆଗରୁ ଯେମିତିକି ଗୋଟେ ଆଭାସ ପାଉଥିଲା ଯେ କିଛି ଗୋଟେ ଡିଲ୍କୁ ନେଇକି ଏଇ ହତ୍ୟାକାଣ୍ଡ ଘଟିଥାଇପାରେ, ବାଲି ବେପାର, ଗୋଡ଼ି ବେପାର, ଏଇ କି ଜମି ବେପାର, ଏଇସବୁ କଥା ଉପରେ ପୋଲିସ ଫୋକସ୍ କରିଥିଲା, କାରଣ ସେମିତି କିଛି ସେ ଆଭାସ ପାଉଥିଲା। ଏହା ସହିତ ପୀତବାସ ପଣ୍ଡାଙ୍କର ଯୋଉ ଡକୁମେଣ୍ଟସ କିଛି ପାଇଥିଲା ପୋଲିସ, ତାକୁ ନେଇକି ମଧ୍ୟ କିଛି ଲିଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖୋଜିବାରେ ଲାଗିଛି। ଆଉ ଯାହା ଜଣାପଡୁଛି ଯେ ଯୋଉ 3 ଜଣ ବିହାରକୁ ସେ ଉଠେଇ ଆଣିଛନ୍ତି, ତ ତା ଉପରେ ପୋଲିସ ଟିକେ ବେଶୀ ପିନ୍ ପଏଣ୍ଟ କରୁଛନ୍ତି, କାରଣ ତାଙ୍କଠୁ ହିଁ ସବୁ କିଛି ସୂତ୍ର ବାହାରୁଛି। କାରଣ ସେମାନେ ଯେତେବେଳେ ହତ୍ୟାକାଣ୍ଡ ଘଟାଇବାର ପୂର୍ବରୁ ଆସିଥିଲେ ବ୍ରହ୍ମପୁରକୁ, ଏଠି ରହିଥିଲେ 10-15 ଦିନ ଏଠି ରହିଥିଲେ। ଏଠି ଗୋଟେ ବିହାରୀ ତାଙ୍କ ପରିବାର ବର୍ଗକୁ ୟୁପିଆଇ ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ପଠାଇଥିଲା, ଯୋଉଟା କି ପୋଲିସ ଜାଣିବା ପରେ ତାଙ୍କର ଟିକେ ସହଜ ହୋଇଗଲା ବିହାରରେ ପହଞ୍ଚିବା ପାଇଁ, ଆଉ ସେ ଘର ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ତାଙ୍କୁ ଉଠେଇ ଆଣିବା ପାଇଁ। ଏହା ସହିତ ଗଜପତି ନଗର ଯେହେତୁ ସେମାନେ ରହୁଥିଲେ, ଯୋଉ ଘରେ ରହୁଥିଲେ ସେ ଘର ଲୋକଙ୍କୁ ମଧ୍ୟ ଉଠେଇ ଆଣିଛି। ପ୍ରକୃତରେ ସେ ଜାଣିଥିଲା ନାହିଁ, ସେ ଅବଗତ ଥିଲା ନା ନାହିଁ, ବିହାରୀମାନଙ୍କୁ ସେ ଚିହ୍ନିଥିଲା ନାହିଁ, କାହିଁକି ସେମାନଙ୍କୁ ପ୍ରଶ୍ରୟ ଦେଇଥିଲା ଘରେ। ତ ଏସବୁ ଦିଗ ଉପରେ ଯେହେତୁ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ପୋଲିସ କୌଣସି କିଛି କଥାକୁ ହାଲକା ଭାବରେ ନେବା ପାଇଁ ଚାହୁଁନି କି କୌଣସି କମ୍ପ୍ରମାଇଜ କରିବା ପାଇଁ ଚାହୁଁନି, କାରଣ କୋଉଠି ଯଦି ଟିକେ ହାଲକା କରିଦିଏ, କୋଉଠି ଯଦି ଟିକେ ଛାଡ଼ିଦିଏ, ତାହେଲେ କଥାଟା ହୁଏତ ଆଗକୁ ବିଗିଡ଼ି ଯାଇପାରିବ। ଏଣୁ ପୁରା ଠୋସ୍ ପ୍ରମାଣ ଧରିକି ଯେତେବେଳେ ପୁରା କଂକ୍ରିଟ ପ୍ରମାଣ ମିଳିଯିବ, ସେତେବେଳେ ହୁଏତ ଏମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ପୋଲିସ ବ୍ୟବସ୍ଥା କରିବ।
ବିଲକୁଲ, ଇଏ ତମାମ ଦିଗରେ ପୋଲିସ ଖୋଳତାଡ଼ କରୁଛି ଏବଂ ପୁରା ତଥ୍ୟ ଆଦାୟ କରି ଯେଉଁମାନଙ୍କର ବି ଇଏ ହତ୍ୟାକାଣ୍ଡରେ ଲିଙ୍କ ରହିଛି, ସମ୍ପୃକ୍ତି ରହିଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଦୀପ୍ତି।
ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।